ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ତାରିଖ, ତ ଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ତାରିଖ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ଏ ଚତୁର୍ଥ ପର୍ଯ୍ୟାୟରେ ମିଳିବ, ଆପଣମାନେ ପ୍ରଥମରୁ ହିଁ ମନେ ରଖନ୍ତୁ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ କି ସୁଭଦ୍ରା ଯୋଜନାକୁ ଆବେଦନ କରିଛନ୍ତି। ହେଲା ତ ଚତୁର୍ଥ ପର୍ଯ୍ୟାୟ ତାରିଖ ଯେଉଁ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇଛି ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ କି ଏଇ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ, ଭାବନ୍ତୁ ଇଏ ହେଉଛି ଆପଣମାନଙ୍କ ଶେଷ ସୁଯୋଗ। ଏହି ସୁଯୋଗ ଆଉ ଥରେ ଆପଣମାନଙ୍କ ପାଇଁ ଆସିବନି। ଯଦି ବି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ତୁରନ୍ତ ଭାବରେ ଏଇ ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ମନ ଧ୍ୟାନ ଦେଇକି ଶୁଣନ୍ତୁ କି କ'ଣ ପାଇଁ ଆପଣମାନେ ଟଙ୍କା ପାଇନାହାନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ହିସାବରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ପାଇବେ। ସମସ୍ତ ଯୋଗ୍ୟ ମହିଳା ମାଆମାନେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେଉଁ ସୁଭଦ୍ରାର 5000 ଟଙ୍କା ଅଲରେଡ଼ି ପାଇସାରିଲେଣି, ଆଉ ବର୍ତ୍ତମାନ ଯେଉଁ ମହିଳା ମାଆମାନେ ଅଛନ୍ତି ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ସରକାର ସେମାନଙ୍କୁ ସୁଭଦ୍ରା ଟଙ୍କା ଦେଇନାହାନ୍ତି। କିଛି କିଛି ମହିଳା ମାଆମାନେ ଅଛନ୍ତି ପ୍ରଥମ ପର୍ଯ୍ୟାୟ ପାଇସାରିଲେଣି, ଦ୍ୱିତୀୟ ପର୍ଯ୍ୟାୟରେ କିଛି କିଛି ମହିଳା ପାଇଗଲେ ଏବଂ ତୃତୀୟ ପର୍ଯ୍ୟାୟରେ ବି କିଛି କିଛି ମହିଳା ମାଆମାନେ ପାଇଯାଇଛନ୍ତି। ଏବଂ ଯେଉଁ ବଳକା ଯେଉଁ ମହିଳା ମାଆମାନେ ରହିଗଲେ, ଯଦି ସେମାନେ ପାଇନାହାନ୍ତି ଟଙ୍କା, ତ ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେମାନଙ୍କ ପାଇଁ ଆହୁରି ଗୋଟିଏ ପର୍ଯ୍ୟାୟ ସୃଷ୍ଟି କଲେ ବା ଆହୁରି ଗୋଟିଏ ପର୍ଯ୍ୟାୟ ସୁଭଦ୍ରାରେ ସ୍ଥାନ ଦେଲେ। ତ ସେଇ ପର୍ଯ୍ୟାୟ ଆପଣମାନଙ୍କୁ କେବେ ମିଳିବ, ଯାହାକି ରହିଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଗୁଡ଼ିକ ଅଲରେଡ଼ି ସୁଭଦ୍ରାରୁ ଯାଇସାରିଲେଣି ଏବଂ ଏହି ପର୍ଯ୍ୟାୟ ଗୁଡ଼ିକ ଦ୍ୱାରା ଅନ୍ୟାନ୍ୟ ମହିଳା ମାଆମାନେ ମଧ୍ୟ 5000 ଟଙ୍କା ଖର୍ଚ୍ଚ କରିସାରିଲେଣି ବା ବ୍ୟାଙ୍କରେ ରଖିଦେଇଛନ୍ତି। ଏବଂ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ତ ସେଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କେବେ ଆସିବ, ଏହି ସୂଚନାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅଧିକାଂଶ ମହିଳା ମାଆମାନେ ଯୋଗ୍ୟ ଥାଇକି ବି ମଧ୍ୟ ଏଥିପାଇଁ ବହୁତ ଚିନ୍ତାରେ ରହୁଛନ୍ତି। କାହିଁକିନା ସରକାର ସମସ୍ତଙ୍କୁ ଟଙ୍କା ଦେଲେ, କିନ୍ତୁ ବର୍ତ୍ତମାନ ଯୋଗ୍ୟ ଥାଇକି ବି ମହିଳା ମାଆମାନଙ୍କୁ ଟଙ୍କା ମିଳିଲା ନାହିଁ, ଯେଉଁଥି କାରଣରୁ ବର୍ତ୍ତମାନ ଆହୁରି ଗୋଟିଏ ସୁଭଦ୍ରାରେ ସ୍ଥାନ ଦିଆଗଲା ଚତୁର୍ଥ ପର୍ଯ୍ୟାୟ ବୋଲି। ଯଦି ତ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ଦେଇସାରନ୍ତେଣି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଏ ପର୍ଯ୍ୟନ୍ତ ବାହାରି ନଥାନ୍ତା ବା ତୃତୀୟ ପର୍ଯ୍ୟାୟ ବାହାରି ନଥାନ୍ତା ବା ଚତୁର୍ଥ ପର୍ଯ୍ୟାୟ ବାହାରି ନଥାନ୍ତା। କାହିଁକିନା ବର୍ତ୍ତମାନ ଯୋଗ୍ୟ ଥାଇକି ବି ମହିଳା ମାଆମାନଙ୍କୁ ମିଳିଲାନି ଟଙ୍କା ବୋଲି ସେମାନେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚତୁର୍ଥ ପର୍ଯ୍ୟାୟ ବାହାରିଛି ସେମାନଙ୍କୁ ସେଇ ପର୍ଯ୍ୟାୟରେ ଟଙ୍କା ଦେବେ। ତ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆମେ ପ୍ରଥମ କଥା ଜାଣିବା, ଏଇ ଚତୁର୍ଥ ପର୍ଯ୍ୟାୟରେ କେଉଁ ମହିଳା ମାଆମାନେ ଟଙ୍କା ପାଇବେ। ହେଲା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ଏଇ KYC ଷ୍ଟାଟସ୍ଟି ପେଣ୍ଡିଂ ଦେଖାଉଛି, ସେମାନେ ଏଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ। ଏବଂ ଯେଉଁମାନେ କହୁଛନ୍ତି କି ଆମର ରାସନ କାର୍ଡ଼ ନାହିଁ, ଆମେ ଟଙ୍କା ପାଇବୁ କି ପାଇବୁନି, ଆପଣମାନଙ୍କ ରାସନ କାର୍ଡ଼ ସହ ସୁଭଦ୍ରା ଯୋଜନାର କୌଣସି ବି ଲେନଦେନ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ। ଏବଂ ଯେଉଁମାନେ କହୁଛନ୍ତି କି ଆମେ ବାହାରେ ଅଛୁ, ଆମେ ଫିଲ୍ଡ ଭେରିଫିକେସନ୍ ପାଇଁ ଗାଁକୁ ଆମକୁ ଗାଁରୁ ଡକରା ପଡ଼ୁଛି, ଆମେ ଯଦି ଫିଲ୍ଡ ଭେରିଫିକେସନ୍ କରିବୁନି ତାହେଲେ ଆମକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ମିଳିବନି, ତାହେଲେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କୁ କୌଣସି ପ୍ରକାରରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। କାହିଁକିନା ଫିଲ୍ଡ ଭେରିଫିକେସନ୍ ପାଇଁ ଯଦି ବି ଆପଣମାନଙ୍କୁ ଡକାଯାଉଛି, ଆପଣମାନେ ତୁରନ୍ତ ଗ୍ରାମକୁ ଯାଇକି ଫିଲ୍ଡ ଭେରିଫିକେସନ୍ଟି କରିନିଅନ୍ତୁ, ପୁଣି ଆପଣମାନଙ୍କର କର୍ମକ୍ଷେତ୍ରକୁ ଆସନ୍ତୁ। ହେଲା, ତ ସେସବୁ ଜିନିଷ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଜାଣିବା କି ଯେଉଁ ଚତୁର୍ଥ ପର୍ଯ୍ୟାୟ ଯେଉଁ ତାରିଖ ଆସିଛି, ତ ସେ କେବେ ମିଳିବ। ତ ଯେଉଁ ଚତୁର୍ଥ ପର୍ଯ୍ୟାୟ ଯୋଗ୍ୟ ମହିଳା ମାଆମାନଙ୍କୁ ଏ ପର୍ଯ୍ୟନ୍ତ ମିଳିନି ଟଙ୍କା, ତ ସେମାନଙ୍କୁ ଜାନୁଆରୀ ମାସର ତୃତୀୟ ସପ୍ତାହରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ।
ତ ଏକଥା ମୁଁ କହୁନି, ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ଆପଣମାନଙ୍କୁ ସୂଚନା ଦେଇଛନ୍ତି ଏବଂ ପ୍ରତି ବାଇଟ୍ ମାଧ୍ୟମରେ ବି ମଧ୍ୟ ସେ କହୁଛନ୍ତି କି ଜାନୁଆରୀ ମାସର ଆଜି 2025 ମସିହା ଚାଲିଗଲା, ମାନେ ବର୍ତ୍ତମାନ 2025 ମସିହା ହେଉଛି ଏବଂ ଯେଉଁ ଜାନୁଆରୀ ମାସର ତୃତୀୟ ସପ୍ତାହରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। କାହାକୁ ମିଳିବ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ନା ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି ଏବଂ ସେମାନେ ଯୋଗ୍ୟ ଥାଇକି ବି ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କୁ ଟଙ୍କା ଦେଇନାହାନ୍ତି, ତ ସେମାନଙ୍କୁ ହିଁ କେବଳ ଯଦି କହିବା ଏ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଅଦରୱାଇଜ୍ କୌଣସି ମାଆମାନଙ୍କୁ ଏ ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ମିଳିବନି। କି ଆପଣମାନେ ଭାବୁଥିବେ କି ଆମକୁ ଯେଉଁମାନେ କି ଅଲରେଡ଼ି ପାଇସାରିଲେଣି ଟଙ୍କା ସେମାନେ ପାଇବେ, ତ ବିଲକୁଲ ବି ଭାବରେ ସେମିତି ନାହିଁ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାକୁ ନେଇକି ଆସିଥିଲା। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ବି ଯେକୌଣସି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।